ଫେରିପାରେ ମାସ୍କ କଟକଣା। କୋଭିଡ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଏବଂ ବରିଷ୍ଠ ଅଧିକାରୀ ଉପସ୍ଥିତ। କୋଭିଡର ସ୍ଥିତି ଏବଂ ଡାକ୍ତରଖାନାର ଭିତ୍ତିଭୂମି ସମ୍ପର୍କରେ ଆଲୋଚନା। ସେପଟେ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ମେଡିକାଲ କଲେଜ ହସ୍ପିଟାଲରେ ହେଲା ମକ୍ ଡ୍ରିଲ୍। ରହସ୍ୟ ଘେରରେ ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ। ମୁହଁ ଖୋଲୁନାହାନ୍ତି ଗାଇଡ୍ କି ସାଥୀ ପର୍ଯ୍ୟଟକ। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କଲା ପୋଲିସ। ଘଟଣାସ୍ଥଳରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ତଦନ୍ତ। ତଦନ୍ତରେ ସହଯୋଗ ପାଇଁ ସିଆଇଡିକୁ କୁହାଯାଇଥିବା ସୂଚନା ଦେଲେ ଡିଜିପି। ଚିତ୍ତରଞ୍ଜନ ପିଲ୍ଲାଙ୍କ ସମ୍ପତ୍ତି ତାଲିକା। ଜଗତସିଂହପୁର ଡେପୁଟି କଲେକ୍ଟରଙ୍କ ଫ୍ଲାଟ୍ ଏବଂ ପ୍ଲଟ୍ ଠାବ। ଭୁବନେଶ୍ୱର ଓ ବାଲେଶ୍ୱରରେ 4ଟି ଫ୍ଲାଟ୍। ଭୁବନେଶ୍ୱର, ବୀରମହାରାଜପୁର, ବାଲିଆପାଳରେ 6 ପ୍ଲଟ୍। ଘରୁ ନଗଦ 87,785 ଟଙ୍କା, 2ଟି ଚାରିଚକିଆ ଏବଂ 3ଟି ଦୁଇଚକିଆ ଠାବ। ବ୍ୟାଙ୍କ ଏବଂ ବୀମା ଜମା ନେଇ ଯାଞ୍ଚ। 9ଟି ସ୍ଥାନରେ ଭିଜିଲାନ୍ସର ରେଡ୍। ଅପରାଧ ରୋକିବ ହାଇ ସିକ୍ୟୁରିଟି କ୍ୟାମେରା। ଲୁଟେରା ଏବଂ ଡକାୟତଙ୍କୁ ଧରିବ ସିସିଟିଭି। ବଲାଙ୍ଗୀର ସହରରେ 36ରୁ ଅଧିକ ଛକରେ ଲାଗିଲା 129ରୁ ଅଧିକ କ୍ୟାମେରା। ନିରୀକ୍ଷଣ ପରେ ସଙ୍ଗେ ସଙ୍ଗେ ପହଞ୍ଚିବ ପୋଲିସ। ତ୍ରାହି ପାଇବେନି କ୍ରିମିନାଲ ଓ ଅସାମାଜିକ ବ୍ୟକ୍ତି। ସୁହାଉଛି ପାଣିପାଗ। ସୁନ୍ଦର ପରିବେଶକୁ ଧାଉଁଛନ୍ତି ବିଦେଶୀ ପକ୍ଷୀ। କେନ୍ଦୁଝରରେ ଆମେରିକା ଏବଂ କାନାଡାଙ୍କ ପକ୍ଷୀଙ୍କ ଭିଡ଼। ବଡ଼ ଶାସନ ପୁଷ୍କରିଣୀରେ ଖେଳୁଛନ୍ତି ରେଡ୍ ହେଡ୍ ଡଗ୍। ସେପଟେ ମଙ୍ଗଳାଯୋଡ଼ି ଗସ୍ତରେ ଯାଇ ପକ୍ଷୀ ଅଭୟାରଣ୍ୟ ବୁଲି ଦେଖିଲେ ମୁଖ୍ୟ ଶାସନ ସଚିବ। ପର୍ଯ୍ୟଟକଙ୍କ ପାଇଁ ସୁବିଧା ସୁଯୋଗର କଲେ ସମୀକ୍ଷା। ରକ୍ତରେ ଭିଜିଲା ଶୁଳିଆ ପୀଠ। ସାନଖଳା ଏବଂ ବଡ଼ଖଳାରେ ମାନସିକଧାରୀ ଦେଲେ ହଜାର ହଜାର ପଶୁପକ୍ଷୀ ବଳି। ଠାକୁରଙ୍କ ନିଶି ପୂଜା ପରେ ସକାଳୁ ଆରମ୍ଭ ହେଲା ପର୍ବ। ବଲାଙ୍ଗୀର ଦେଓଗାଁ ବ୍ଲକ ଅନ୍ତର୍ଗତ କୁଲିତାପଡ଼ା ପଞ୍ଚାୟତରେ ପ୍ରବଳ ଭିଡ଼। ବ୍ୟାପକ ପୋଲିସ ମୁତୟନ। ଲୋକଙ୍କୁ ସଚେତନ କଲା ପ୍ରଶାସନ। ହକି ବିଶ୍ୱକପ୍ ପାଇଁ ନିମନ୍ତ୍ରଣ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରୁଛନ୍ତି ନବୀନ। ମଧ୍ୟପ୍ରଦେଶ ସିଏମ୍କୁ ଭେଟିଲେ ରୋହିତ ପୂଜାରୀ। ଏପଟେ ଓଡ଼ିଶାରେ ପହଞ୍ଚିଲା ଭାରତୀୟ ଟିମ୍। 13ରେ ସ୍ପେନ୍ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଟିମ୍। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳିପାରନ୍ତି ଅଭ୍ୟାସ ମ୍ୟାଚ୍। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ମଥୁରା ନଗରରେ ଆରମ୍ଭ ହେଲା ସାଂସ୍କୃତିକ ଶୋଭାଯାତ୍ରା। ଗାନ୍ଧୀ ଛକରୁ ମା ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ କାର୍ଯ୍ୟକ୍ରମ। ସନ୍ଧ୍ୟାରେ ଉଦ୍ଘାଟନ ହେବ ମହୋତ୍ସବ। ଶାନ୍ତି ଶୃଙ୍ଖଳା ରକ୍ଷା ଉପରେ ପୋଲିସ ପ୍ରଶାସନର କଡ଼ା ନଜର। ବାଜା ବଜାଇ ନାଚିଲେ ଅତିରିକ୍ତ ଜିଲ୍ଲାପାଳ।